ସରକାର ବଦଳିବା ପରେ ବି ଜଳୁଛି ଇସଲାମାବାଦ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ଆଜାଦୀ ମାର୍ଚ୍ଚ ବେଳେ ହିଂସାକାଣ୍ଡ। ତୁରନ୍ତ ନିର୍ବାଚନ କରିବା ଦାବିରେ ଇମରାନଙ୍କ ଦଳ ପିଟିଆଇ ପକ୍ଷରୁ କରାଯାଉଥିବା ବେଳେ ବିକ୍ଷୋଭ ବେଳେ ପୋଲିସ ଏବଂ ପିଟିଆଇ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ, ପିଏମ୍ ଆବାସ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଶରେ ଏକ ଆମଦାନୀ ଭିତ୍ତିକ ସରକାର ଚାଲିଛି ଏବଂ ତୁରନ୍ତ ଦେଶରେ ସ୍ଥାନୀୟ ନିର୍ବାଚନ ଲାଗି ଦାବି କରିଛନ୍ତି ଇମରାନ। ଇସଲାମାବାଦର ବିଭିନ୍ନ ସ୍ଥାନରେ ପୋଲିସ ସହିତ ପିଟିଆଇ କର୍ମୀଙ୍କ ଧସ୍ତାଧସ୍ତି ହୋଇଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଇମରାନଙ୍କ ଆହ୍ୱାନ କ୍ରମେ ଇସଲାମାବାଦର ଡି ଚୌକରେ ଆନ୍ଦୋଳନକାରୀମାନେ ସମବେତ ହୋଇଛନ୍ତି। ରାଜଧାନୀରେ ପ୍ରତିବାଦ ରାଲି ଲାଗି ସୁପ୍ରିମକୋର୍ଟ ଅନୁମତି ଦେଇଥିବାରୁ କୋର୍ଟକୁ ଧନ୍ୟବାଦ ଦେଇଛନ୍ତି ଇମରାନ। ହଜାର ହଜାର ଆନ୍ଦୋଳନକାରୀ ବ୍ୟାରିକେଡ୍ ହଟାଇବା ସହିତ ପୋଲିସ ସହିତ ସଂଘର୍ଷ କରିଛନ୍ତି। ସେପଟେ ଏ ରାଲିକୁ ବିରୋଧ କରିଛି ଶାସକ ଦଳ।